ଏ ଟିକସ ଅଲବତ ହଟିବ, ଏ ଟିକସ ଅଲବତ ଉଠିବ, ସରକାର ପ୍ରତ୍ୟାହାର କରିବେ। କଂଗ୍ରେସର ଆନ୍ଦୋଳନରେ ଆଗାମୀ 5 ତାରିଖରେ ସବୁ କଂଗ୍ରେସ କର୍ମୀମାନେ ରାସ୍ତାକୁ ଆସିବେ, ଜେଲ ଯିବେ। ଏ ଲୋକ ବିରୋଧୀ ଟିକସ ବସାଣ ନ ଉଠିବା ଯାଏଁ, ବେକାରୀ ସମସ୍ୟା ପାଇଁ ଠୋସ୍ ପଦକ୍ଷେପ ନ ହେବା ଯାଏଁ। ଆଗାମୀ ଅଗଷ୍ଟ 5 ତାରିଖ ଦିନ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସାରା ଭାରତବର୍ଷରେ, ତମାମ ଦେଶରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଦରଦାମ ବୃଦ୍ଧି ଏବଂ ବେକାରୀ ବିରୁଦ୍ଧରେ ଆୟୋଜନ କରାଯାଉଛି। ଆଜି ଆପଣମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମ ଗଣମାଧ୍ୟମ ବିଭାଗର ମୁଖ୍ୟ ଉଭୟଙ୍କଠୁ ଶୁଣିଛନ୍ତି। ଦରଦାମ ବୃଦ୍ଧିକୁ ଏନଡିଏ ଏବଂ ବିଜେପି ଦଳ 2014 ନିର୍ବାଚନ ପୂର୍ବରୁ କେବଳ ଭୋଟ ପାଇଁ ମୁଦା କରିନଥିଲେ, ଦରଦାମ ଲୋକଙ୍କ ପାଇଁ ଖସେଇ ଦେବେ, ସାଧାରଣ ଲୋକଙ୍କ ପକେଟ ରୁ ଯେଭଳି ଗୁଜୁରାଣ ମେଣ୍ଟେଇ ହେବ, ସେଭଳି ଦରଦାମକୁ ସେଇ ସ୍ତରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 8 ବର୍ଷର ମୋଦି ସରକାର। ଏଠି ତ ରାଜ୍ୟରେ 22 ବର୍ଷ ଧରି ସରକାର ଅଛି ବିଜେଡ଼ିର। କ'ଣ ଆଜି ଅବସ୍ଥା? ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ କୋଉଠି ପହଞ୍ଚିଛି? 2014ରେ ୟୁପିଏ ସରକାର ଛାଡ଼ିଲା ବେଳକୁ କୋଉଠି ଥିଲା, ଆଜି କୋଉଠି ପହଞ୍ଚିଛି? ମୁଁ ସେ ତୁଳନାର ପରିସଂଖ୍ୟାନ ଆପଣଙ୍କୁ ଦେବି ନାହିଁ, କିନ୍ତୁ ଜିଏସଟି ଭଳି ଗୁଡ୍ ସର୍ଭିସେସ୍ ଟ୍ୟାକ୍ସ ଟିକସ ଯେଉଁ ଏଭଳି ଏକ ଟିକସକୁ ଏଭଳି ଭାବରେ ଏ ସରକାର ତାର ଦୁରୁପଯୋଗ କରୁଛନ୍ତି, ଆଜି ତାର ପାହାର ପଡ଼ିଛି ଗରିବ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ନିମ୍ନ ମଧ୍ୟବିତ୍ତ ପରିବାର ଉପରେ। ଗୋଟାଏ ପଟେ ଯେତେବେଳେ ପୁଞ୍ଜିପତି ସାଙ୍ଗମାନଙ୍କୁ, ମୋଦି ମିତ୍ର, ନିଜ ମିତ୍ରମାନଙ୍କୁ ଛାଡ଼ କରୁଛନ୍ତି, ଛାଡ଼ କରିଛନ୍ତି 2,43,000 କୋଟି ଟଙ୍କା। ଯେତେବେଳେ କର୍ପୋରେଟ ଟିକସ 19% ଛାଡ଼ କରିଦେଲେ ତାଙ୍କ ମିତ୍ର ଏବଂ କମ୍ପାନୀମାନଙ୍କୁ, ଯେଉଁମାନେ ସବୁ ନିଜର କମ୍ପାନୀ ତାଙ୍କୁ ହଜାର ହଜାର କୋଟି ଟଙ୍କାର ନିର୍ବାଚନ ଖର୍ଚ୍ଚ ଦେଉଛନ୍ତି, ସେମାନଙ୍କ ସ୍ୱାର୍ଥରେ ଯେତେବେଳେ କର୍ପୋରେଟ ଟିକସ ଛାଡ଼ କଲେ 19%, ସେତେବେଳେ ବସଉଛନ୍ତି ଖାଇବା ଜିନିଷ ଉପରେ 5%ର ଜିଏସଟି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କରେ ଯେଉଁଠି ଆମେ ମୁଢ଼ି ଚୁଡ଼ା ଖାଉ, ସାଧାରଣ ଲୋକ ମୁଢ଼ି ଚୁଡ଼ା ଖାଆନ୍ତି ଏବଂ ଇଏ ଗୋଟେ ଘରୋଇ ଉଦ୍ୟୋଗ। ଆମେ ସରକାର କୋଭିଡ ସମୟରେ ଶିଳ୍ପର ଅବସ୍ଥା ଯାହା ହେଲା, ଘରୋଇ ଗ୍ରାମ୍ୟ ଶିଳ୍ପର ଅବସ୍ଥା ଯାହା ହେଲା, କ୍ଷୁଦ୍ର ଶିଳ୍ପ, କ୍ଷୁଦ୍ର ଉଦ୍ୟୋଗର ଅବସ୍ଥା ଯାହା ହେଲା, ଯେଉଁମାନେ ଗାଁ ଗଣ୍ଡାରେ ସାଧାରଣ ଲୋକ ମୁଢ଼ିକୁ ପ୍ୟାକେଟ୍ କରି ବିକୁଥିଲେ, ଚୁଡ଼ାକୁ ପ୍ୟାକେଟ୍ କରି ବିକୁଥିଲେ, ଏବେ ଡାଲି, ଚାଉଳ, ଗହମ, ଅଟା, ଇଏ ଯାହା ଲୋକଙ୍କର ଆହାରରେ ଆସେ, ଏ ଆହାର ଉପରେ ଟିକସ ବସିନଥିଲା। ପ୍ରଥମ କରି ଏ ସରକାର ବସେଇଲା, ମୋଦି ସରକାର ବସେଇଲା। ଜିଏସଟି କାଉନସିଲରେ ସଭ୍ୟ ମଧ୍ୟ ଓଡ଼ିଶା ସରକାରଙ୍କର ବିତ୍ତମନ୍ତ୍ରୀ। ୟାଙ୍କ ପାଟି ଖୋଲିଲାନି। ଏମାନେ ଏଇ ଗରିବ ଲୋକଙ୍କ ଉପରେ ଟିକସ ବସେଇବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ରାଜ୍ୟ ସରକାରଙ୍କର ସମ୍ମତି, ଆହାର ଉପରେ ପାହାର।
ଏବେ ଚାଉଳ ବି 25 କିଲୋ ଭିତରେ ଯଦି ଚାଉଳ ପ୍ୟାକେଟ ହେଲା, ପ୍ୟାକେଜ ହେଲା, ଚାଉଳ, ଡାଲି, ଅଟା, ଗହମ, ଏ ସବୁ ଉପରେ ଟିକସ ବସିବ 5%। ଏଥିରେ କିଏ ଏ ଉଦ୍ୟୋଗରେ କାମ କରୁଥିଲେ? ଗାଁ ଗଣ୍ଡାର ବେକାର ଯୁବକ। ହାତକୁ କାମ ଦେଲେନି, ଯାହା ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ ଯେତେ ଦେବା କଥା। ଏଠି କୋଭିଡ ଛଡ଼େଇ ନେଲା ଲୋକଙ୍କର ରୋଜଗାର। ଏବେ ଯେଉଁମାନେ ରୋଜଗାର କରି ଗୁଜୁରାଣ ମେଣ୍ଟୁଥିଲେ, ପେଟ ପୋଷୁଥିଲେ, ସେଇମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ। ଏ 5%ର ଛାଡ଼ କରୁଛନ୍ତି ଟିକସ ପୁଞ୍ଜିପତି ବନ୍ଧୁ କମ୍ପାନୀମାନଙ୍କୁ, ଟିକସ ବସଉଛନ୍ତି ଗରିବ ନିରୀହ ସାଧାରଣ ଲୋକଙ୍କ ଉପରେ। ଏ ଯୁବକମାନେ କରିବେ କ'ଣ? ଡାକ୍ତରଖାନାରେ କମରାଟିଏ ପାଇଲେ ତା ଉପରେ ଟିକସ ଏବଂ ସର୍ଭିସେସ୍ ନାଁରେ ଟିକସ ବସେଇବେ ବୋଲି ଡାକ୍ତରଖାନାରେ ଏବେ ଆପଣ ଯାହା ପରୀକ୍ଷା କରିବେ, ରକ୍ତ, ଝାଡ଼ା, ମଳ, ଯାହା ପରୀକ୍ଷା କରିବେ, ପ୍ୟାଥୋଲୋଜିକାଲ ଟେଷ୍ଟ, ଯାହା ଅନ୍ୟ ରେଡ଼ିଓଲୋଜିର ଯେଉଁ ଟେଷ୍ଟ ସବୁ ଅଛି, ସବୁଥିରେ ବର୍ତ୍ତମାନ ଟିକସ ବସିଲା। ରୋଗ ତ ଗରିବ ଧନୀ ଦେଖେନି। ଧନୀ ଲୋକଙ୍କୁ ଟିକସ ପଡ଼ିଲେ, ଟିକସ ବସେଇଲେ ଅସୁବିଧା ନାହିଁ। ତମେ ଲକ୍ସରୀ ଟ୍ୟାକ୍ସ, ଲକ୍ସରୀ ଆଇଟମ୍ ଉପରେ, ସୌଖିନ ଦ୍ରବ୍ୟ ଉପରେ ଟିକସ କମେଇଲ, ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା ଉପରେ ଟିକସ ବସେଇଲ। ଇଏ କି ବିଚାର? ଇଏ କି ବିଚାର? ଜିଏସଟି ବସେଇବାର ଇଏ କି ବିଚାର? ବର୍ତ୍ତମାନ ସ୍ୱାସ୍ଥ୍ୟରେ ଗରିବ ଲୋକ ଯାହା ଦଉଥିଲେ ତାଠୁ ଅଧିକ ଦେବେ। ମୁଁ ବ୍ୟାପକ ଭାବରେ ଆଉ ସେ ଆଲୋଚନା କରିବାକୁ ଚାହୁଁନି। ଦହି କ୍ଷୀରଠୁ ଆରମ୍ଭ କରି କାହା କାହା ଉପରେ ସବୁ ଟିକସ ବସିବ, ଆପଣମାନଙ୍କୁ କିଛି ଅଜଣା ଅଛପା ନୁହେଁ। ତେଣୁ ଏଇଥିପାଇଁ ଏବଂ ବେକାରୀ ଯେଭଳି ଉତ୍କଟ ହେଇଛି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯୁବକମାନଙ୍କୁ ଅଗ୍ନିପଥ ଭଳିଆ ଗୋଟେ ବିକଟ ଯୋଜନା କରିଛନ୍ତି। ଏସବୁ ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ଅଗ୍ନିପଥ ଭଳିଆ ଏକ ବିକୃତ ଯୋଜନା ବିରୁଦ୍ଧରେ, ଏସବୁ କୌଣସି ଲୋକହିତରେ ନୁହେଁ, ପ୍ରୋ ପିପୁଲ ନୁହେଁ, ପ୍ରୋ ପୋର ନୁହେଁ। ଏଗୁଡ଼ା ହେଉଛି ସବୁ pro rich, pro big business। ବଡ଼ ଶିଳ୍ପପତି, ପୁଞ୍ଜିପତି, କୋଟିପତି କମ୍ପାନୀମାନଙ୍କ ସ୍ୱାର୍ଥରେ ଏ ସରକାର। କ'ଣ ଏ ସରକାର ଭିତରେ ଫରକ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଏନଡିଏ ସରକାର, ମୋଦି ସରକାର, କ'ଣ ଫରକ? ସେମାନେ ଦେଶକୁ ଆସିଥିଲେ କେବଳ ଶୋଷଣ କରିବା ପାଇଁ, ଟିକସ ବସେଇଥିଲେ। ଗୋପବନ୍ଧୁ କହିଥିଲେ, କେତେ ମାସେ କେତେ ପ୍ରକାରର କର ଦେଇ ପ୍ରଜାଙ୍କର ଭାଙ୍ଗିଲାଣି ଘର। ଟିକସ ବିରୁଦ୍ଧରେ ଆନ୍ଦୋଳନ, ଲୁଣ ଉପରେ ଟିକସ ବସେଇଥିଲେ ବୋଲି ଲବଣ ସତ୍ୟାଗ୍ରହ ହୋଇଥିଲା। ଆଜି ଏ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ନୂଆ ସଂସ୍କରଣ, ଗୋଟେ ନୂଆ ସଂସ୍କରଣ ଇଷ୍ଟ ଇଣ୍ଡିଆ କମ୍ପାନୀର। ଏମାନେ ଟିକସ ବସଉଛନ୍ତି ସାଧାରଣ ଲୋକ, ଗରିବ ଲୋକ ଯାହା ଉପରେ ପ୍ରଭାବିତ ହେବେ। ଆଉ ବିଜେଡି ସରକାର ଏଥିରେ ସବୁଥିରେ ସମର୍ଥନ। ଇଏ ଲୋକ ସ୍ୱାର୍ଥକୁ ବି ବଳି ପକେଇଦେଲେ। ଏଥିରେ ଜିଏସଟି କାଉନସିଲ ତାଙ୍କ ମନ୍ତ୍ରୀଙ୍କ ପାଟି ଫିଟିନି। ସେଇଥିପାଇଁ ତାଙ୍କ କେନ୍ଦ୍ର ବିତ୍ତମନ୍ତ୍ରୀ କହୁଛନ୍ତି, କେହି ତ ବିରୋଧ କଲେନି ଜିଏସଟି କାଉନସିଲରେ, ଆମେ ଟିକସ ବସେଇଲା ବେଳେ କେହି ବିରୋଧ କଲେନି।